କେନ୍ଦୁଝର ଚମ୍ପୁଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ୯ ବର୍ଷର ନାବାଳକଙ୍କୁ ହତ୍ୟା। ମିଳିଥିବା ସୂଚନା ଅନୁଯାୟୀ ଗତକାଲିଠାରୁ ନିଖୋଜ ଥିଲେ ବାପ ଛେଉଣ୍ଡ ପବନା ମୁଣ୍ଡା। ରାତି ସାରା ପରିବାର ଲୋକେ ବହୁ ଖୋଜାଖୋଜି କରିବା ସତ୍ତ୍ୱେ ନାବାଳକଟିର ପତ୍ତା ମିଳିନଥିଲା। ମାତ୍ର ସକାଳୁ ଏକ ବସ୍ତା ଭିତରେ କିଛି ବନ୍ଧା ହୋଇ ଘର ଆଗରେ ପଡ଼ିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ବସ୍ତାଟିକୁ ଘର ଆଗରେ ଦେଖି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ବସ୍ତା ଖୋଲିବାରୁ ନାବାଳକଟିର ମୃତଦେହ ବସ୍ତା ଭିତରୁ ମିଳିଥିଲା।
ମୁଇଁ କାମ ଯାଇଥିଲି, ଆମର ସେଇ ବଡ଼ ଛୁଆଟା କହୁছে ଯେ 5ଟା ବେଳେ ଥିଲା, 5ଟା ବେଳୁ କିଆଣେ ଗଲା ଯେ ନାଇଁ ପାଇନୁ।
ଓହୋ।
ଆରେ ରାତି ଗୋଟା ଖୋଜିନୁ, ରାତି ଗୋଟା ଖୋଜିଲା ସେ ମୋର ବଡ଼ ପୁଅଟା, ସେ ନାଇଁ ବି ପାଇଲା, ନାଇଁ ପାଇଲା। ସେଠୁ ପଛେ ସକାଳକେ ଶୁଣୁଛୁ ଯେ କାର ଛୁଆ ସେଠୁ ମାରିକିରି ପକେଇଛି।
ତେବେ ଉକ୍ତ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ, କିଏ ଏବଂ କାହିଁକି ଓ କେଉଁ ପରିସ୍ଥିତିରେ ନାବାଳକଟିକୁ ହତ୍ୟା କରିଛି ତାହାର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।